ବ୍ୟବସାୟିକ ମନୋବୃତ୍ତି ନେଇକି ରଖୁଛନ୍ତି, ତାକୁ ବାଡ଼ିଆ ବାଡ଼ି କରୁଛନ୍ତି, ତାକୁ ହତ୍ୟା କରୁଛନ୍ତି, କାହାକୁ ବାଡ଼େଇକି ଇଞ୍ଜୋର କରିକି ହସ୍ପିଟାଲ ପଠଉଛନ୍ତି। ନିଶାଣ କେନ୍ଦ୍ରରେ ବାଡ଼େଇକି ମାରି ଦେଇଛନ୍ତି, ଛାତ ଉପରୁ ଠେଲି ଦେବେ, କହିବେ ସିଏ ପଡ଼ିଗଲା, ମନକୁ ପଡ଼ିଗଲା। କିରେ, ମୁଁ ଗୋଟେ ପିଲା ଛାଡ଼ିଛି, ସେ ସିକ୍ୟୁରିଟି ଦାୟିତ୍ୱ ଆପଣଙ୍କର, ମୁଁ ସେଥିପାଇଁ ମାସକୁ କିଛି ପଇସା ଆପଣଙ୍କୁ ଦଉଛି। ବହୁତ କ୍ଷେତ୍ରରେ ଏଇ ଯୋଉ ନିଶା ନିବାରଣ କେନ୍ଦ୍ର, ସମ୍ବଲପୁର କେସଟା ଯୋଉ ଆପଣ କହୁଛନ୍ତି, ସିଏ ଗୋଟେ ଆଜିକା ଡେଟ୍ରେ ଏକ୍ଜାମ୍ପଲ। ତା ପୂର୍ବରୁ ବହୁତ ଘଟଣା ଘଟିଛି। ଆପଣ ଯୋଉ ନିଶା କେନ୍ଦ୍ରରେ ଠକ୍ ଠକ୍ କରିବେ, ସେଠି ଆପଣ ଦେଖିବେ ନିର୍ଯାତନାଟା ପାଇବେ। କିନ୍ତୁ ନିଶା ନିବାରଣ କେନ୍ଦ୍ର ଯୋଉଟାକ ହେଇଛି, ସେଟା ସରକାରୀ ସ୍ୱୀକୃତି ପ୍ରାପ୍ତ ତ? ଆପଣଙ୍କର ପ୍ରଶାସନିକ ଅଧିକାରୀ କିଏ ସ୍ୱୀକୃତି ଦେଇଛନ୍ତି ନା ସରକାର ସ୍ୱୀକୃତି ଦେଇଛନ୍ତି? ତମେ ଏଭଳିଆ ନିଶା ନିବାରଣ କେନ୍ଦ୍ର ଖୋଲି ଲୋକଙ୍କଠାରୁ ପଇସା ରଖି ତାଙ୍କ ନିଶା ଛଡ଼େଇବ, ତାକୁ ନିର୍ଯାତନା ଦେବ, ତାଙ୍କୁ ଜୀବନ ରିସ୍କରେ, ମାନେ ଜୀବନ ଯୋଉଠି ରିସ୍କ ଫ୍ୟାକ୍ଟର ରହୁଛି ସେଠି ମଧ୍ୟ ଟାଣି ଆଣୁଛ। ଏଭଳିଆ ନିଶା ନିବାରଣ କେନ୍ଦ୍ରରେ, ଭୁବନେଶ୍ୱର କଥା କହୁଛି, ଏହାର ମିନିମମ୍ 20-25ଟା ଟର୍ଚର ହେଇଛନ୍ତି, 3-4 ଜଣ ମରିଛନ୍ତି, ବାଡ଼େଇକି ମାରି ଦେଇଛନ୍ତି। ଟ୍ରାଏଲ୍ ମଧ୍ୟ 302ରେ କେସ୍ ଚାଲିଛି। ଏବେ ଗୋଟେ ରିସେଣ୍ଟଲି ଆପଣଙ୍କ କରଞ୍ଜିଆରେ ହେଇଥିଲା। କରଞ୍ଜିଆରେ ସେ ପିଲାଟାକୁ ନିଶାଣ କେନ୍ଦ୍ର ନାଁରେ ଆଣିକି ବାଟରେ ତାକୁ ବାଡ଼େଇକି ମାରିଦେଲେ, ମାରିକି ତାର ଦିନ ନେଇକିରି କରଞ୍ଜିଆ ଜଙ୍ଗଲରେ ପୋଡ଼ିଦେଲେ। ସୋ ଏଇଟା ଗୋଟେ ଛୋଟିଆ ଯନ୍ତ୍ର ନୁହେଁ। ଯେଉଁମାନେ ନିଶା କେନ୍ଦ୍ର ଚଲାଉଛନ୍ତି, ତାଙ୍କର ସ୍ୱୀକୃତି ନାହିଁ, ସେମାନଙ୍କ ପିଲା ରଖିବାର କ୍ଷମତା ନାହିଁ। କାହାକୁ ନିଶା ନିର୍ମାଣ କେନ୍ଦ୍ର ଯେଉଁ ଅଛି, ତ ଆପଣ ସରକାରଙ୍କୁ ପଠଉନାହାନ୍ତି, ସରକାରଙ୍କୁ ପଠଉନାହାନ୍ତି, ନିଜେ ବ୍ୟବସାୟିକ ମନୋବୃତ୍ତି ନେଇକି ରଖୁଛନ୍ତି, ତାକୁ ବାଡ଼ିଆ ବାଡ଼ି କରୁଛନ୍ତି, ତାକୁ ହତ୍ୟା କରୁଛନ୍ତି, କାହାକୁ ବାଡ଼େଇକି ଇଞ୍ଜୋର କରିକି ହସ୍ପିଟାଲ ପଠଉଛନ୍ତି। ସୋ ଯେଉଁ ରହିଲେ କର୍ତ୍ତୃପକ୍ଷ ରହିଲେ, ସିଏ ହୁଅନ୍ତୁ କିମ୍ବା ତାଙ୍କ ଷ୍ଟାଫ ମାଧ୍ୟମରେ ହେଉଛି ଏଇ ଯେଉଁ ଶାରୀରିକ ନିର୍ଯାତନା। ପ୍ରତି ଆପଣ ନିଶା ନିର୍ମାଣ କେନ୍ଦ୍ର ପ୍ରତି କ୍ଷେତ୍ରରେ ଆପଣ ଦେଖିବେ ଏମାନେ ନିର୍ଯାତିତ। ଯେଉଁମାନେ ଯାଇଛନ୍ତି, ସେଲ୍ଟର ନେଇଛନ୍ତି ତାଙ୍କ ଅଣ୍ଡରରେ, ସେମାନେ ନିର୍ଯାତିତ ହେଉଛନ୍ତି। ଏଇଟା ଫ୍ୟାକ୍ଟ। ଏହା ଆଗରୁ ବହୁତ ଉଦାହରଣ ଆପଣ ରହିଛନ୍ତି। ଭୁବନେଶ୍ୱରରେ ଆପଣ ଯଦି କହିବେ, ମୁଁ ଚାରୋଟି ପାଞ୍ଚଟି ଉଦାହରଣ ଦେବି ଯେଉଁଥିରେ ବାଡ଼େଇକି ମାରି ଦେଇଛନ୍ତି। ନିଶାଣ କେନ୍ଦ୍ରରେ ବାଡ଼େଇକି ମାରି ଦେଇଛନ୍ତି, ଛାତ ଉପରୁ ଠେଲି ଦେବେ, କହିବେ ସିଏ ପଡ଼ିଗଲା, ମନକୁ ପଡ଼ିଗଲା। କିରେ, ମୁଁ ଗୋଟେ ପିଲା ଛାଡ଼ିଛି, ସେ ସିକ୍ୟୁରିଟି ଦାୟିତ୍ୱ ଆପଣଙ୍କର, ମୁଁ ସେଥିପାଇଁ ମାସକୁ କିଛି ପଇସା ଆପଣଙ୍କୁ ଦଉଛି। ତା ମାନେ ନୁହେଁ ଯେ ଆପଣ ପିଲାଟା ପଡ଼ିଯିବ, ଆପଣ ଲାଇବିଲିଟି କିଏ ନେବ? ବହୁତ କ୍ଷେତ୍ରରେ ଏଇ ଯୋଉ ନିଶା ନିବାରଣ କେନ୍ଦ୍ର, ସମ୍ବଲପୁର କେସଟା ଯୋଉ ଆପଣ କହୁଛନ୍ତି, ସିଏ ଗୋଟେ ଆଜିକା ଡେଟ୍ରେ ଏକ୍ଜାମ୍ପଲ। ତା ପୂର୍ବରୁ ବହୁତ ଘଟଣା ଘଟିଛି। ଆପଣ ଯୋଉ ନିଶା କେନ୍ଦ୍ରରେ ଠକ୍ ଠକ୍ କରିବେ, ସେଠି ଆପଣ ଦେଖିବେ ନିର୍ଯାତନାଟା ପାଇବେ। ହଁ, ତାର ପୋଲିସ ପ୍ରତି ତାଙ୍କର ନିଘା ନାହିଁ, ପ୍ରଶାସନିକର ତା ମଧ୍ୟ ନିଘା ନାହିଁ। କେତେ ପିଲା ରହିଲେ, କେତେ ପିଲା ଖାଇଲେ, କେତେ ପିଲା ତା ଦେହରେ ଟର୍ଚର ହେଉଛନ୍ତି, କେତେ ପିଲା ରିକଭରି ହେଉଛନ୍ତି, ରିକଭରି ହେଲା ପରେ ଆଉ ଥରେ ଆଫେକ୍ଟେଡ ହେଉଛନ୍ତି କି ନା ନାହିଁ, ଏବାର କୌଣସି ତଥ୍ୟ ନାହିଁ। ସେଇ ଗୋଟେ ଫେକ୍ ବେପାର। ନିଶାଣ କେନ୍ଦ୍ର ଯେଉଁମାନେ କରୁଛନ୍ତି, ସେମାନେ ଏଇଭଳିଆ ଗୋଟେ ବ୍ୟବସାୟୀ ଚଲେଇ କିଛି ଆର୍ଥିକ ଶୋଷଣ ଲୋକଙ୍କ ଠାରୁ କରୁଛନ୍ତି।
ସେମାନଙ୍କ ମନରେ କଣ ଟିକେ ଭୟ ରହୁନି କି କୋଉଠି ବୋଧେ ପ୍ରତିବାଦ ହବାରେ କମଜୋରି ହେଇଯାଉଛି?
ଆଜ୍ଞା, ଲୋକଙ୍କର ଦୈନନ୍ଦିନ ଜୀବନରେ ଲୋକ ଏତେ ବ୍ୟସ୍ତ ହେଇଗଲେଣି ଯେ ଆପଣ ନିଶାଣ କେନ୍ଦ୍ରଟା ଉପରେ ଆଖି ପକେଇବା ପାଇଁ ସେ ଗୋଟେ ସରଳ ଉପାୟ। ଇଏ ଜଷ୍ଟ ଗୋଟେ ଟ୍ରେଡ୍ ଆରମ୍ଭ ହେଇଛି। It is a trade, A business. ଇଏ ସେବା ମନୋବୃତ୍ତି ନେଇ କରୁନାହାନ୍ତି। ସେ ଯୋଉ ଟ୍ରେଡ୍, ଏ ଟ୍ରେଡ୍ଟାରେ ପଇସା ଦିଆ ନିଆ ଅଛି। ୟାକୁ ଲୋକ ଦେଖୁନାହାନ୍ତି, ଅନଉନାହାନ୍ତି, ଆପଣ ନଜର ଦେଉନାହାନ୍ତି। ଯାହାଫଳରେ ଆଜି ନିଶା ନେବା କେନ୍ଦ୍ରରେ ନିର୍ଯାତନା, ଯୌନ ନିର୍ଯାତନା, ତା ସାଙ୍ଗେ ସାଙ୍ଗେ ହତ୍ୟା ଉଦ୍ୟମ ମଧ୍ୟ ଏଭଳିଆ କାର୍ଯ୍ୟ ଚାଲିଛି। ସୋ ଏଗୁଡ଼ାକୁ ବ୍ୟାନ୍ ହେବା ଦରକାର ହେଉଛି। ଯେଉଁମାନେ ଆପଣ ନିଶା ନିର୍ମାଣ କେନ୍ଦ୍ର କରିବେ, ସେମାନେ ସେ ଲୋକାଲ ଷ୍ଟାଚୁଟାରୀ ବୋର୍ଡ଼ ଠାରୁ ପରମିସନ୍ ନିଅନ୍ତୁ, ସରକାରଠୁ ପରମିସନ୍ ନିଅନ୍ତୁ। ଆ ପରେ ଗୋଟେ ଭେରିଫାଏ ହେବାର ଅଛି, କେତେ ଲୋକ ଗଲେ, କେତେ ଲୋକ ରହିଲେ, କେତେ ରିକଭରି ହେଲା, କେତେ ଟଙ୍କା ଇନକମ୍ ହେଲା। ୟାକୁ ନଜର କାହାର ନାହିଁ। ମାନେ ଗଧ ଭଳିଆ ଲୋକଙ୍କୁ ନିର୍ଯାତନା ଦେଉଛନ୍ତି, ପଶୁ ଭଳିଆ ବ୍ୟବହାର କରୁଛନ୍ତି, ଆଚାର ବ୍ୟବହାର ତାଙ୍କର ଠିକ୍ ନାହିଁ। ଲୋକ କ'ଣ ଭଲ ହବ? ଲୋକ ଓଲଟି ଲୋକ ଆଫେକ୍ଟେଡ ହେଉଛନ୍ତି, ଆଉ ପୁଣି ଯାଇ ସେଇ ମଧ୍ୟ ସେ ନିଶା ଖାଇକି ପୁଣି ସେଇ କେନ୍ଦ୍ରକୁ ଆସୁଛନ୍ତି। ସୋ ଏଇଟା ଗୋଟେ ଇଲିଗାଲ। ଆକୁ ସରକାର ମଧ୍ୟ ତଦାରଖ କରିବା କଥା, ତାଙ୍କର ପରିସର ଭିତରେ ଆଣି ଆକୁ ୱାଚ୍ କରିବା ଦରକାର ହେଉଛି।
ସାର୍, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ସେମାନେ ଯେଉଁମାନେ ନିର୍ଯାତନା ଦଉଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଇଁ କଣ ଲିଗାଲ ଆକ୍ସନ ରହୁଛି?
ଯାହା ଆମର ଯାହା ବ୍ୟବସାୟୀ ଆମର ଇଣ୍ଡିଆନ ପେନାଲ କୋର୍ଟରେ ହଉ, ଯାହା ବିଚାର ପ୍ରକ୍ରିୟା ହଉ, ଯାହା ଯିଏ ଯେଉଁ ଅପରାଧ କରିବ, ସେ ଅପରାଧକୁ ନେଇକି ତାର ଦଫା ଅନୁଯାୟୀ ସେ ଟ୍ରାଏଲ ଫେସ୍ କରିବ। ସେ ଆପଣଙ୍କର ହତ୍ୟା ହଉ, ହତ୍ୟା ଉଦ୍ୟମ ହଉ, ନିର୍ଯାତନା ହଉ, ଆପଣଙ୍କର ଅନ୍ୟାୟ ହଉ, ଯାହା ହେଲେ ବି ଯେଉଁଥିରେ ସେ ଲାଇବୁଲ ହେବ, ଯେଉଁ ଅଭିଯୋଗ ହେବ, ଅଭିଯୋଗ ଆଧାରରେ ଯେଉଁ ଆଲିଗେସନ ଆସିବ, ସେ ଅନୁଯାୟୀ ଦଫା ଲଗେଇକିରି ଆପଣଙ୍କର ଟ୍ରାଏଲ ବିଚାର ପ୍ରକ୍ରିୟା ହେବ। ପାଖାପାଖି ଭୁବନେଶ୍ୱରରେ 7-8ଟା ଜାଗାରେ ଏଭଳିଆ ଟ୍ରାଏଲ ଭୁବନେଶ୍ୱର କୋର୍ଟରେ ଆଜିକା ଡେଟ୍ରେ ଚାଲିଛି।
ଏବେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି କରଞ୍ଜିଆ କଥା, ଏବେ ଆପଣ ଦେଖୁଛନ୍ତି ସମ୍ବଲପୁର କଥା। ଏଇଟା ଓଡ଼ିଶାର ପ୍ରତି କୋଣରେ ହେଲାଣି। କିଛି ଲୋକ ଅଛନ୍ତି, ଏଇଟା ଗୋଟେ ବ୍ରେଡ୍ ଆଣ୍ଡ ବଟର, ଲୋକକୁ ରଖିକି ବ୍ରେଡ୍ ଆଣ୍ଡ ବଟର ଗୋଟେ ଟ୍ରେଡ୍ ଚଲେଇଛନ୍ତି। ସୋ ଏଇଟା ବନ୍ଦ ହେବା ଦରକାର ଅଛି। ଯଦି ଖୋଲା ହେବ, ତାହେଲେ ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥାରେ ଖୋଲା ହଉ। ଆଜ୍ଞା, ଲୋକଙ୍କର ଆଉ କ'ଣ ଆଉ ଅଛି ଆଜ୍ଞା? ଲୋକ ଆଜିକାଲି 17-18 ବର୍ଷ ହେଲେ ଲୋକ ଖୋଜିଲେଣି ପଇସା କେତେ ଆସିବ, ମୋର ବେନିଫିଟ୍ କ'ଣ, ମୋର ପରିବାର ବେନିଫିଟ୍ କ'ଣ, ମୋର କେତେ ମୁଁ ଟଙ୍କା ଇନକମ୍ କରିବି, କେତେ ପ୍ରପର୍ଟି କରିପାରିବି, କେତେ ଗାଡ଼ି ମଟର କରିପାରିବି, କେତେ ସୁନା କରିପାରିବି। ତା ନ ହେଇଥିଲେ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଭୁବନେଶ୍ୱରରେ ପ୍ରବାସୀ ଭାରତ ସମ୍ମିଳନୀ ସମୟରେ ଆପଣ ରାଜରାସ୍ତା ରସୁଲଗଡ଼ ଉପରେ ଗୋଟେ ଲୋକକୁ ତିନି ଚାରି ଜଣ ସେ ହାଣିଦେଲେ, ଡେ ଲାଇଟ୍ରେ ହାଣିଦେଲେ ଓ ସେ ଜାଗାରୁ ସବସିକ୍ୱେଣ୍ଟଲି ଭ୍ୟାନିସ୍ ହେଇଗଲେ। ଅପ୍ ଟୁ ନୟାଗଡ଼ ଯାଇ ଆରେଷ୍ଟ ହେଲେ। ଆପଣ କିଛି ଦିନ ତଳେ ଦେଖିଥିବେ, ଗୋଟେ ମର୍ଣ୍ଣିଂ ୱାକ୍ରେ ଗୋଟେ ମହିଳା ତାର ହଜବେଣ୍ଡ ସାଙ୍ଗେ ଯାଉଥିବା ଅବସ୍ଥା ତା ସ୍ନେଟା ଟାଣିଦେଲେ, ସେ ମହିଳାଟି ତଳେ ପଡ଼ିଗଲା, ସବସିକ୍ୱେଣ୍ଟଲି ସେ ଡେଥ୍ ହେଇଗଲା। ସେ ଅପରାଧ କରିକି ଅପରାଧୀମାନେ ବାଇ ରୋଡ଼ ଚାଲିଗଲେ। କେଉଁଠି? ଝାଡ଼ଖଣ୍ଡ ଚାଲିଗଲେ। ଝାଡ଼ଖଣ୍ଡରୁ ଧରା ହେଇକି ଆଇଲେ, କିନ୍ତୁ ବାଇ ଦେଖୁନୁ। ତେଣୁ ଅପରାଧ ମାନଙ୍କର ମାନସିକତା ଅପରାଧୀ ମାନଙ୍କ ହେଇଗଲାଣି। ଆପଣ କସ୍ମିନ କାଳେ କେତେ ଆପଣ ଆଇନ ଆଣନ୍ତୁ, କେତେ ସଚେତନ କରନ୍ତୁ, ତାହେଲେ ସେମାନେ ରେକ୍ଟିଫାଏ ହେବେ ନାହିଁ। ଯେଉଁମାନେ ଯେଉଁ ମାନସିକତାରେ ଜନ୍ମ ହେଇଛନ୍ତି, ଯେଉଁ ମାନସିକତାରେ କାର୍ଯ୍ୟ କରୁଛନ୍ତି, ସେମାନେ ସେ କରିବେ। ଆପଣ କେବେ ଚାହିଁଲେ ବନ୍ଦ କରିପାରିବେ? ହଁ, ଯେଉଁ ଲୋକ ଠକ, ସେ ଆପଣ ଚାହିଁଲେ ବନ୍ଦ କରିଦେବେ? ସେ ଠକିବା କଥା ତାର ବ୍ଲଡ଼ରେ ଅଛି, ଅପରାଧ ତା ବ୍ଲଡ଼ରେ ଅଛି। ତା ନ ହେଇଥିଲେ ଭୁବନେଶ୍ୱର ଭଳିଆ ଏଇଭଳିଆ ଯେଉଁ ସହଦେବ ଯେଉଁ ହତ୍ୟାଟି ହେଲା, ତା ବେକଟାକୁ ତ ଛିଣ୍ଡେଇ ଦେବ। ହଁ, କି ଦେଖ କଥା। ଆଉ ଗୋଟେ ଥର ସେମିତି ତା ପୂର୍ବରୁ ମଧ୍ୟ ଗୋଟେ ମୁଁ କହିଥିଲି, ଆପଣଙ୍କର ମଞ୍ଚେଶ୍ୱର ଗୋଟେ ଘଟଣା ହେଇଥିଲା। ହଁ, ସେ ଗୋଟେ ବାଇକ୍ରେ ଗୋଟେ ଲୋକ ଆସୁଥିଲା, ତାକୁ ଏଭଳିଆ ଚୋଟ ପକେଇଲେ ଯେ ତା ବେକଟା ଉଡ଼ିଗଲା ଏକଦମ, କାନ୍ଧ ପାଖରୁ ବେକଟା ଉଡ଼ିଗଲା। ଏଇଟା ଦିନ ବେଳା ହେଇଥିଲା, ସେଟା ରାତି ବେଳା ହେଇଥିଲା ମଞ୍ଚେଶ୍ୱର ଥାନା ଅଣ୍ଡରରେ। ସୋ ଯେଉଁମାନେ ଅପରାଧୀ, ସେମାନଙ୍କ ସେଭଳିଆ କ୍ୟାପିଟାଲ ପନିଶମେଣ୍ଟ ନ ପାଇଲେ, ଆପଣ ସେମିତି ତାଙ୍କୁ ବିଚାର ପ୍ରକ୍ରିୟା ଭିତରେ ତାକୁ ଦଣ୍ଡ ବିଧାନ ନହେଲେ, ସେମାନେ ଖସିଗଲେ ତାଙ୍କୁ ସାହସ ପାଇବ ଆଉ ଗୋଟେ ଅପରାଧ କରିବା ପାଇଁ। ସେ ସାହସ ମନୋମତି ରହୁଛନ୍ତି। ଆପଣ ଦେଖନ୍ତୁ, ୱାଇ ଆପଣଙ୍କର ଏଇ ଯେଉଁ ଆମର ଶର୍ମା ବାବୁ ଥିଲେ, ଡିଆଇଜି କ୍ରାଇମ୍ ବ୍ରାଞ୍ଚରେ ଥିଲେ, ସେ ସମୟରେ ଅପରାଧୀ ଯେଉଁ ହ୍ୱାଇଟ୍ ଅପରାଧୀ ଯେଉଁମାନେ ଥିଲେ, ହ୍ୱାଇଟ୍ କ୍ରିମିନାଲ୍ସ, ତାକୁ ମୂଳପୋଛ କରିଦେଲେ। ଆପଣ ଭୁବନେଶ୍ୱର ଲମ୍ବା ଲମ୍ବା ଗାଡ଼ି, ସିକ୍ୟୁରିଟି ଗାଡ଼ି ଟୋକା ବୁଲିବା, କୋଡ଼ିଏ କୋଡ଼ିଏଟା ସୁନା ମୁଦି ଆଉ ଗ୍ୟାଙ୍ଗ ଗ୍ୟାଙ୍ଗ ଧରି, ବନ୍ଧୁକ ଧରି ବୁଲିବା, ୟାକୁ ମୂଳପୋଛ କରିଦେଲେ। କିନ୍ତୁ ସେଇମାନେ ଆଜିକି ପୁଣି 5-7 ବର୍ଷ 13 ଗିରଫ ହେଇଥିଲେ, ପୁଣି 18-19 ପରେ ପୁଣି ବାହାରିକି ପୁଣି ସେଇ ଅପରାଧକୁ ବ୍ୟସ୍ତ ରହିଲେଣି। ସୋ ଯେଉଁମାନେ ଅପରାଧୀ, ଆପଣ ଚାହିଁଲେ ଚେଞ୍ଜ କରିପାରିବେନି ତ, କୌଣସି ବିଚାର ପ୍ରକ୍ରିୟା ତାକୁ ଚେଞ୍ଜ କରିପାରିବେନି, କୌଣସି ସରକାର ସଚେତନ ବି ଚେଞ୍ଜ କରିପାରିବେନି, ପରିବାର ମଧ୍ୟ ତାକୁ ଚେଞ୍ଜ କରିପାରିବେ। ସେମାନଙ୍କ ରହିବ, ଆପଣ ତାକୁ ଯେତେ କହିଲେ ବି ସେମାନେ ସେଇ ଅପରାଧ ଭିତରେ ରହିବେ। ଆପଣ କ'ଣ ସଚେତନ କରିବେ?
ଏଠି ଭୁଲ କାହାର ରହୁଛି ସାର୍? କୋଉଠି ଲ୍ୟାକ୍ ରହିଯାଉଛି ଯୋଉଥିପାଇଁ?
ଆଜ୍ଞା ଶୁଣନ୍ତୁ, ସରକାର ଆଇନ କରିବ ଯେ ଲୋକ ନ ବୁଝିବେ, ଲୋକ ସଚେତନ ନ ହେବେ, ଲୋକ ତାଙ୍କୁ ଲୋକ ଆଜିକାଲି ଗୋଟେ କେସ୍ ସାକ୍ଷୀ ପଡ଼ିଲା ବେଳକୁ ଲୋକ ଗୋଟେ ସାକ୍ଷୀ କୋର୍ଟରେ ସାକ୍ଷୀ ଦେବା ପାଇଁ ଡରୁଛନ୍ତି। ନହେବେ କ'ଣ କରାଯିବ? ସରକାର ଖାଲି ଆଇନ କରିଦେଇ ବସିଯିବେ ନା ଆଉ କ'ଣ? ତାକୁ ଏକ୍ଜିକ୍ୟୁଟିଭ କିଏ କରିବେ ନା ଯେହେତୁ ସବର୍ଡିନେଟ୍ ମାନେ ଜନସାଧାରଣ ମାନେ ଏକ୍ଜିକ୍ୟୁଟ୍ କରିବେ, ସେମାନେ କରୁନାହାନ୍ତି। ସେ ଅପରାଧ ସବୁବେଳେ ଅପରାଧୀ ଇଏରେ ଭାବପ୍ରବଣ ହେଇକି ରହିବ। ଆମେ ଚାହିଁଲେ ଚେଞ୍ଜ ହେବନି। ବିଚାର ପ୍ରକ୍ରିୟା ଯଦି କ୍ୟାପିଟାଲ ପନିଶମେଣ୍ଟ ହେବ, 10 ବର୍ଷ, 15 ବର୍ଷ, ଆଜୀବନ କାରାଦଣ୍ଡ ହେବ, ଯଦି ହତ୍ୟାକୁ ଫାଶୀ ହେବ, ତାହେଲେ ଲୋକ ସଚେତନ ହେବେ। ଗୋଟେ ସ୍ୱର ମଝିରେ ଉଠିଥିଲା ଯେ ଧର୍ଷଣ ମାମଲାରେ ଫାଶୀ ଦଣ୍ଡ ଦିଆଯାଉ, ଗୋଟେ ସ୍ୱର ଉଠିଥିଲା। ସେଇ ଟାଇମରେ ହୁଏତ ଫାଶୀ ଦଣ୍ଡଟା ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ, କିନ୍ତୁ ସେତେବେଳେ ଆମେ ତାକୁ ବିରୋଧ କରିଥିଲୁ। ଏବେ ଫିଲ୍ କରୁଛୁ, ଯେଉଁ ଭଳିଆରେ କଲିକତାରେ ଯେଉଁ ଇସ୍ୟୁଟା ହେଲା, ସେଥିରେ ଯେଉଁ ଫାଶୀ ଦଣ୍ଡଟା ହେଲାନି, ସେଥିରେ ଗୋଟେ ଜନସାଧାରଣ କ୍ଷୋଭରେ ଅଛନ୍ତି। ବିଚାର ପ୍ରକ୍ରିୟା ପ୍ରତି ଲୋକଙ୍କର କ୍ଷୋଭ ଅଛି। ଏଭଳିଆ ସେନ୍ସିଟିଭ ରେୟାରେଷ୍ଟ ଓ ରେୟାର କେସ୍କୁ ଆପଣ ଫାଶୀ ଦେଲେ ନାହିଁ, ତାକୁ ଛାଡ଼ିଦେଲେ ଆଜୀବନ। ଆଜୀବନ 4-5 ବର୍ଷ ଜେଲରେ ରହିଲା ପରେ ସେ ହାଇକୋର୍ଟ ତାକୁ ବେଲ୍ ଦେଇ ଦେଇପାରେ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ବେଲ୍ ଦେଇ ଦେଇପାରେ, ପସିବିଲିଟି ଅଛି। ସେ ଖସିଯିବ। ତାପରେ ତା ଲର ଯେଉଁ ମୁକୁଳା ବାଟ ଅଛି, ତା ମାଧ୍ୟମରେ ସେ ଟ୍ରାଏଲ ଖସିଯିବ। ତେଣୁ ଲୋକଙ୍କର ଡର ନାହିଁ। ସେ ସଞ୍ଜୟ ଯେଉଁ ପିଲାଟି ଅନୁତପ୍ତ ହେଲା କି ନା, ମୁଁ ଗୋଟେ ଅପରାଧ କରିଛି, ମୁଁ ଅନୁତପ୍ତ ହେଲା କି ନା, ସେ କହୁଛି ମୁଁ ନିର୍ଦ୍ଦୋଷ।